ଗଞ୍ଜାମ ଜିଲ୍ଲାରେ ଆଉ ଏକ ଚିଟ୍ଫଣ୍ଡ ଘୋଟାଲା। ଅଧିକ ସୁଧର ଲୋଭ ଦେଖାଇ କୋଟି କୋଟି ଟଙ୍କା ଧରି ଛୁ ମାରିଛି କମ୍ପାନୀ। ସଂସ୍ଥାର କାର୍ଯ୍ୟାଳୟ ସାମ୍ନାରେ କ୍ଷତିଗ୍ରସ୍ତଙ୍କ ବିକ୍ଷୋଭ। ଆସୁଛି ବର୍ଷା, ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟବ୍ୟାପୀ ସକ୍ରିୟ ହେବ ମୌସୁମୀ। ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ 3 ଜଣଙ୍କ ଜୀବନ ନେଲା ବଜ୍ରପାତ। ଅସୁରକ୍ଷିତ ନଦୀବନ୍ଧକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଆଜିଠାରୁ ଆରମ୍ଭ ହେଲା ଭୁବନେଶ୍ୱର ରାୟପୁର ମଧ୍ୟରେ ସିଡ୍ୟୁଲ୍ ବିମାନ ସେବା। 9 ଯାତ୍ରୀଙ୍କୁ ନେଇ ରାୟପୁରକୁ ଗଲା ଏୟାର ଓଡ଼ିଶା ବିମାନ। ସେପଟେ ଗଡ଼ିଲା ବ୍ରହ୍ମପୁର କଟକ ମେମୁ ଟ୍ରେନ୍। ବଦଳୁଛି ମାଓବାଦୀଙ୍କ ରଣକୌଶଳ। ଏଣିକି ଲ୍ୟାଣ୍ଡମାଇନ୍ ନୁହେଁ, ବାଇକ୍ ବୋମାରେ ହିଂସା ଘଟାଇବାକୁ ଲାଲବାହିନୀର ପ୍ରସ୍ତୁତି। ପର୍ଦ୍ଦାଫାଶ କଲା ଓଡ଼ିଶା ସୀମାନ୍ତ ଛତିଶଗଡ଼ ପୋଲିସ। ଏବଂ ଜମ୍ମୁ କାଶ୍ମୀର ରାଜନୀତି, ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ। ରାଜ୍ୟର ସୁରକ୍ଷା, ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା।